Infinity Kiss.
କିଛି ଜିନିଷ ଅଛି ଯାହା ଟଙ୍କା କିଣି ପାରିବ ନାହିଁ। ଆପଣଙ୍କ ପାଇଁ ଟଙ୍କାଠାରୁ ଅଧିକ ମୂଲ୍ୟବାନ କଣ? ମୁଁ ଦୁଇଟି ଚାକିରି କରୁଥିଲି ଆଉ ମୋର 6 ବର୍ଷର ପିଲାକୁ ଏକୁଟିଆ ବଢ଼ାଉଥିଲି। କିନ୍ତୁ ପ୍ରତି ସପ୍ତାହରେ ଚିନ୍ତିତ ରହୁଥିଲି ଯେ ମୁଁ ଯଥେଷ୍ଟ ରୋଜଗାର କରୁଛି ତ। ସବୁଦିନ ସନ୍ଧ୍ୟାରେ ମୋ ପୁଅ ଏବଂ ମୁଁ ଏକାଠି କିଛି ସମୟ ବିତାଇଥାଉ। ସେ ମୋ ଚାପକୁ ଅନୁଭବ କରିଥିଲେ ହେଁ ମୁଁ ଏହାକୁ ତାଠାରୁ ଲୁଚାଇବାକୁ ଚେଷ୍ଟା କରେ। ଦିନେ ରାତିରେ ଆମେ ଏକାଠି ବସିଥିଲୁ ଏବଂ ମୁଁ ତାକୁ ଗୋଟିଏ କାହାଣୀ ପଢ଼ାଉଥିଲି। କାହାଣୀଟି ଏକ ପରିବାର ବିଷୟରେ ଥିଲା ଯାହାର ସବୁକିଛି ଥିଲା, ଏକ ନୂତନ କାର, ସୁନ୍ଦର ଘର। ଆମ ପାଖରେ ଯାହା ଥିଲା ତାହାଠାରୁ ଏହା ବହୁ ଦୂରରେ ଥିଲା। ଆମ ପାଖରେ କିଛି ନାହିଁ ଭାବି ବହୁତ ଦୁଃଖ ଲାଗିଲା। ମୋ ଆଖିରେ ଲୁହ ଆସିଗଲା ଏବଂ ମୁଁ ମୋ ପୁଅଠାରୁ ମୁହଁ ବୁଲେଇ ନେଲି। ମୁଁ ଚାହୁଁନଥିଲି ଯେ ସେ ମୋତେ ଏହିପରି ଅବସ୍ଥାରେ ଦେଖୁ। ମୋର ଛୋଟ କିନ୍ତୁ ବହୁତ ବୁଦ୍ଧିମାନ ପିଲାଟି ମୋ ମନ ପଢ଼ି ନେଲା ଏବଂ କହିଲା, "ମା, କାନ୍ଦ ନାହିଁ। ତାଙ୍କ ପରିବାରରେ ଅନେକ ଜିନିଷ ଥାଇପାରେ, କିନ୍ତୁ ତୁମେ ଜାଣ ନାହିଁ ଯେ ଆମେ ମଧ୍ୟ ଧନୀ।" ସେ କିଛି ବୁଝି ନ ପାରି ତା ମୁହଁକୁ ଚାହିଁଲି। ସେ କହିଲା, "ଆମର ହୁଏତ ବହୁତ କିଛି ନ ଥାଇପାରେ, କିନ୍ତୁ ଆମେ ଦୁଇଜଣ ଅଛୁ ଏବଂ ଆମେ ପରସ୍ପରକୁ ବହୁତ ଭଲ ପାଉ, ଯାହା ଟଙ୍କା ଦ୍ୱାରା କିଣା ଯାଇ ପାରିବ ନାହିଁ।" ମୋ ମନକୁ ତା କଥା ଛୁଇଁ ଗଲା ଓ ମୁଁ ହସିକି କହିଲି, "ମୋତେ ତୁମକୁ ଏକ ଇନଫିନିଟି କିସ୍ ଦେବାକୁ ଇଚ୍ଛା ହେଉଛି।" ଏତିକି କହି ମୁଁ ତା ଗାଲକୁ ବହୁତ ସମୟ ପର୍ଯ୍ୟନ୍ତ ଚୁମା ଦେଲି। ଆଉ କହିଲି, "ଏହି ଚୁମ୍ବନଟି ଚିରଦିନ ପାଇଁ ରହିବ, ଠିକ୍ ତୋର ମୋର ସ୍ନେହ ଭଳି।"